ଗର୍ଜନ କରୁଛି ବିଏମପିର ସ୍ୱତନ୍ତ୍ର ଟ୍ୟାଙ୍କ। ସମୁଦ୍ର ଭିତରେ ଦେଖାଉଛନ୍ତି ରଣକୌଶଳ। ଭାରତୀୟ ଆର୍ମିର ଯବାନମାନେ ଟ୍ୟାଙ୍କରେ ସମୁଦ୍ରର ବୁକୁ ଚିରି ଗଡ଼ିବା ଦୃଶ୍ୟ ବେଶ ଆକର୍ଷଣୀୟ ହୋଇଛି, ଆଉ ଏହା ବେଶ ଯୁଦ୍ଧଭୂମିର ପରିଭାଷା ସୃଷ୍ଟି କରିଛି। ଏହି ଟ୍ୟାଙ୍କର ସ୍ୱତନ୍ତ୍ରତା ହେଉଛି ଗଭୀର ଜଳରାଶି ହେଉ ଅବା ଉତ୍ତପ୍ତ ମରୁଭୂମି ବା ଦୁର୍ଗମ ପାହାଡ଼, ସବୁଠି ପରାକ୍ରମ ଦେଖାଇ ପାରିବେ, ଯାହା ସେମାନଙ୍କର ରିହର୍ସାଲରେ ଦେଖିବାକୁ ମିଳିଛି।
ପୁରା ଚାଲିବେ।
ତ ବର୍ତ୍ତମାନ ସମୟରେ ଆମେ ଯୋଉ ଆପଣଙ୍କୁ ଦେଖାଉଛୁ ପୁରୀ ବେଳାଭୂମିରୁ ଏ ଚିତ୍ର, କାରଣ ପାରାସେଲିଂ ଆଜି ଦେଖିବାକୁ ମିଳିଛି, ତା ସହିତ ବିଏମପିର ସ୍ୱତନ୍ତ୍ର ଟ୍ୟାଙ୍କ ଦେଖିବାକୁ ମିଳିଛି। ଯେଉଁ ଟ୍ୟାଙ୍କର ପରାକ୍ରମ ବା ଯେଉଁ ଟ୍ୟାଙ୍କର ରଣକୌଶଳ ଆପଣଙ୍କର ଗୋଟେ ପ୍ରକାର କହିପାରିବା, ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର ଗୁଜ୍ ବମ୍ପ ସୃଷ୍ଟି କରିବ ବା ଯୋଉ କହନ୍ତି ଲୋମ ଟାଙ୍କୁରା ପରିସ୍ଥିତି ସୃଷ୍ଟି କରେ। ଏଇଥିପାଇଁ କାରଣ ଏମାନଙ୍କର ଯୋଉ ଶବ୍ଦ, ଏମାନଙ୍କର ଯୋଉ ପ୍ରଚଣ୍ଡ ବେଗରେ ମାଡ଼ି ଆସିବା ବା ଶତ୍ରୁକୁ ଯେଉଁଭଳି ଭାବରେ ଟାର୍ଗେଟ କରାଯିବା, ତାହା ସମସ୍ତଙ୍କୁ ମନେ ପକାଇ ଦେଉଛି ଯେ ଏମାନେ କେତେ ମାତ୍ରାରେ ନିଜର ଦେଶକୁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି, ଆଗଭର ହୁଅନ୍ତି। ଏବଂ ଏହି ସମୁଦ୍ର ଭିତରେ ରଣକୌଶଳ ଦେଖିବା ପରେ ନିଶ୍ଚିତ ଯେଉଁମାନେ ଉପସ୍ଥିତ ଦର୍ଶକ ସେମାନେ ଅନୁଭବ କରିପାରୁଥିବେ ଭାରତୀୟ ନୌସେନା, ଭାରତୀୟ ସ୍ଥଳସେନା, ଭାରତର ଯୋଉ ବାୟୁସେନା ମାନଙ୍କର ପରାକ୍ରମ କେତେ। କାରଣ ଆମେ ପୂର୍ବରୁ ଏୟାର ଶୋ ଦେଖି ସାରିଛେ, ଆଉ ଆଜି ଯେତେବେଳେ ନୌସେନା ସପ୍ତାହ ପାଳନ କରାଯାଉଛି, ନୌସେନା ଦିବସ ଅବସରରେ ଏହି ସମୁଦ୍ର ଭିତରେ ଯେଉଁଭଳି ଭାବରେ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ବିଏମପିର ପ୍ରଦର୍ଶନ କରୁଛନ୍ତି ନିଜର କୌଶଳ, ରଣକୌଶଳ ବା ଯୁଦ୍ଧ କୌଶଳ, ତାକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଯୋଉ ଉତ୍ସୁକତା ବା ଉନ୍ମାଦନା ସୃଷ୍ଟି ହୋଇଛି। କାରଣ ଏଇ ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକ ଯେତେବେଳେ ଶତ୍ରୁକୁ ସାମ୍ନାରୁ ଜବାବ ଦେଇଥାନ୍ତି, ଏଇଭଳି ବେଗରେ ବଢିଥାନ୍ତି ଆଗକୁ, ଏବଂ ତାକୁ ଦେଖିବା ପାଇଁ ପୁରୀ ବେଳାଭୂମିରେ ଲୋକଙ୍କ ଭିଡ଼ ଜମିଛି।
ଆରେ, ଆମର ଟ୍ୟାଙ୍କ ହେଲା ଟ୍ୟାଙ୍କ, ଆମର ଟ୍ୟାଙ୍କ। ଏ ବାପା, ଆମର ଟ୍ୟାଙ୍କ ଦେବା, ଟ୍ୟାଙ୍କ ଦେବା। ଏ ବ୍ୟାଣ୍ଡ ଥାଉ, ବ୍ୟାଣ୍ଡ ପୁରୁଣା ହେଇଗଲାଣି। ନା ନା, ବୁଲୁଛନ୍ତି, ବୁଲୁଛନ୍ତି, ପୁରା ଚାଲିବେ।
ଆପଣ ଯୋଉ ଦେଖୁଛନ୍ତି ଭିଜୁଆଲ, ଇଏ ହେଉଛି ପୁରୀରୁ ଆସିଛି, ପୁରୀ ବେଳାଭୂମିରୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଥିରେ ବିଏମପି ଟ୍ୟାଙ୍କ ନିଜର ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ନୌସେନା ଦିବସ ପାଳନ କରାଯିବ, ତା ପୂର୍ବରୁ ଆମେ ଦେଖୁଛେ, ସକାଳୁ ଆମେ ଦେଖିଥିଲେ ପାରାସେଲିଂ ଶୋ କରିଥିଲେ ଯେଉଁଭଳି ଭାବରେ, ଏବଂ ଯୋଉ ଚେତକ କଥା କୁହନ୍ତୁ, ହେଲିକପ୍ଟରରୁ ଜମ୍ପ କରିଥିଲେ ଯବାନ ମାନେ, ଆଉ ତାପରେ ଆମେ ବିଏମପି ଟ୍ୟାଙ୍କର ପ୍ରଦର୍ଶନ ଦେଖୁଛେ ବା ରଣକୌଶଳ ଦେଖୁଛେ। ସମୁଦ୍ର ଭିତରେ ଯୋଉ ଗର୍ଜନ କରୁଛନ୍ତି, ତାହା କେତେ ଦୂର ଭୟଙ୍କର ଯୁଦ୍ଧ ଭୂମିରେ ସେମାନେ କରିପାରନ୍ତି, ତାହାର ସେମାନେ ପ୍ରମାଣ ଦେଉଛନ୍ତି। ଏବଂ ଏହି ଟ୍ୟାଙ୍କର ସ୍ୱତନ୍ତ୍ରତା ଯଦି କହିବା ଆମେ, ଗଭୀର ଜଳରାଶି ବା ଉତ୍ତପ୍ତ ମରୁଭୂମି ବା ଦୁର୍ଗମ ପାହାଡ଼, ଏସବୁ ସ୍ଥାନରେ ଏମାନେ ଏଇଭଳି ଭାବରେ ଶତ୍ରୁକୁ ସାମ୍ନା କରିଥାନ୍ତି। ଏଇ ଯୁଦ୍ଧ ଟ୍ୟାଙ୍କର ଗୁଡ଼ିକ, ଯୋଉ ବିଏମପିର ଟ୍ୟାଙ୍କର କଥା ଆମେ ଦେଖାଉଛେ ଆପଣଙ୍କୁ ଭିଜୁଆଲ, ଯୋଉ ନ୍ୟୁଜ 18 ଓଡ଼ିଆରେ ଆପଣ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଏମାନେ ପୁରୀର ବେଳାଭୂମିରେ ଆଜି ନିଜର ଏଭଳି ରଣକୌଶଳ ଦେଖାଉଛନ୍ତି।
ଆମର ଟ୍ୟାଙ୍କ ହେଲା ଟ୍ୟାଙ୍କ, ଏ ବାପା, ଆମର ଟ୍ୟାଙ୍କ ଦେବା, ଟ୍ୟାଙ୍କ ଦେବା। ବ୍ୟାଣ୍ଡ ଥାଉ, ବ୍ୟାଣ୍ଡ ପୁରୁଣା ହେଇଗଲାଣି।
କେବଳ ଏମାନେ ସମୁଦ୍ର ଭିତରେ ନୁହନ୍ତି, ଦୁର୍ଗମ ପାହାଡ଼ କଥା କୁହନ୍ତୁ, ତା ସହିତ ଆମେ ଯଦି ଦେଖିବା ଉତ୍ତପ୍ତ ମରୁଭୂମି କଥା କୁହନ୍ତୁ, ଅର୍ଥାତ୍ ଜଳରେ, ସ୍ଥଳରେ, ପାହାଡ଼ରେ, ସବୁ ଖାଲଖମାରେ ଏମାନେ ନିଜର ଏଭଳି ପ୍ରଦର୍ଶନ କରିଥାନ୍ତି ବା ଏମାନେ ଶତ୍ରୁକୁ ମାତ ଦେଇଥାନ୍ତି ଏଇଭଳି ଭାବରେ।
ନା ନା, ପୁରା ଚାଲିବେ। ପୁରୀ ବେଳାଭୂମିରେ ଗର୍ଜନ କରି ଗଡୁଛି ଟ୍ୟାଙ୍କ। ଆପଣ ଦେଖୁଥିବେ, ଇଏ ହେଉଛି ବିଏମପି ଟ୍ୟାଙ୍କ, ଯାହାର ପୁରା ଶକ୍ତି ସାମର୍ଥ୍ୟ ଅଛି। ଏ ଟ୍ୟାଙ୍କର ସମ୍ପୂର୍ଣ୍ଣ ଭାବେ ଯେକୌଣସି ପରିସ୍ଥିତି ହଉ, ପାଣି ହଉ, ଜଳପଥ ହଉ, ସ୍ଥଳପଥ ହଉ, ଯେକୌଣସି ଜାଗା ହଉ, ଏ ବିମାନ, ଏଇ ଯୋଉ ଟ୍ୟାଙ୍କ ଗୁଡ଼ିକ ବିଏମପି ଟ୍ୟାଙ୍କ ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆନ ଆର୍ମିର ଏ ଟ୍ୟାଙ୍କ ପୁରା ଗର୍ଜନ କରି ଆପଣ ଦେଖୁଥିବେ ସମୁଦ୍ର ଭିତରେ ଇଏ ପଇଁତରା ମାରୁଛି। ଆପଣ ଦେଖନ୍ତୁ କି ସମୁଦ୍ର ଭିତରେ ଏ ଟ୍ୟାଙ୍କ ଗୁଡ଼ିକ କିଭଳି ଭାବରେ ଯାଉଛି, କାରଣ ଇଏ ହେଉଛି ଲଢୁଆର ଟ୍ୟାଙ୍କ, ଯୋଉଥିରେ ଆପଣ ଦେଖନ୍ତୁ ପୁରା ଧଳା ଧୂଆଁର, ଇଏ ହେଉଛି ସେଇ ସ୍ମୋକ୍ ର ବ୍ୟବସ୍ଥା। ଆପଣ ଦେଖୁଥିବେ କି ଏଇଭଳି ଭାବରେ ଯୋଉ ଧୂଆଁର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ପୁରୀ ବେଳାଭୂମିରେ। ଆପଣ ଦେଖନ୍ତୁ ଏ ଟ୍ୟାଙ୍କ ଗୁଡ଼ିକ ଗର୍ଜନ କରି କିଭଳି ଭାବେ ଯାଉଛି। ଅର୍ଥାତ୍ ପୁରୀ ବେଳାଭୂମିରେ ଟ୍ୟାଙ୍କ ଗଡୁଛି, ବାଲିରେ ଗଡୁନି, ସମୁଦ୍ର ଭିତରେ ଗଡୁଛି। କାରଣ ଆମେ ଯାହା ଯୋଉ ପଚାରୁଥିଲୁ, ଏଇ ଯୋଉ ବିଏମ୍ ଟ୍ୟାଙ୍କର ଏତେ କାପାସିଟି ଅଛି, ସେମାନେ ସମୁଦ୍ର ଭିତରେ ହଉ ବା 80-90 ଡିଗ୍ରୀ ଖରା ବା ଯଦି ମରୁଭୂମିର ତାତି ହଉ, ସବୁଠି ଏମାନେ ସର୍ଭାଇଭ କରିପାରିବେ ଏବଂ ବିଶେଷ ଭାବେ ଯଦି ସମୁଦ୍ର ଭିତରେ ମଧ୍ୟ ଏମାନେ ଭାସି ପାରିବେ। ଏମାନଙ୍କର ଅନେକ ଗୁଣ ରହିଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବେ ଟ୍ୟାଙ୍କ ଗୁଡ଼ିକ ପ୍ରାୟ 1.5 କିଲୋମିଟର ଧରି ସମୁଦ୍ର ବେଳାଭୂମିକୁ ରନ୍ଥି ଚାଲିଛି ଏବଂ ବାଲିକୁ ମଧ୍ୟ ଚିରି ଚାଲିଛି। ବାଲି ଚିରିବା ଭିତରେ ସେମାନେ ଏହି ଦୁଃସାହସିକ କ୍ରୀଡ଼ା ଦେଖାଉଛନ୍ତି। ଏ ଇଣ୍ଡିଆନ୍ ଆର୍ମିର ପୁରା ଦୃଶ୍ୟ ଆପଣ ଦେଖନ୍ତୁ କି ସମ୍ପୂର୍ଣ୍ଣ ବେଳାଭୂମିରେ ଏଇ ଦୃଶ୍ୟ ଦେଖିବାକୁ ମିଳୁଛି। ପୁରା ସେମାନେ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ଏଠି ସେମାନେ ତାଙ୍କର କଳା ନୈପୁଣ୍ୟକୁ ଦେଖେଇବେ ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ଇଣ୍ଡିଆନ୍ ଇଏ ହେଉଛି ଆର୍ମିର ଟ୍ୟାଙ୍କ, କାରଣ ପ୍ରତିଟି ଏଠି ନୌସେନା ହୁଅନ୍ତୁ, ଆର୍ମି ହୁଅନ୍ତୁ ଏବଂ ତା ସହିତ ଏୟାରଫୋର୍ସ ହୁଅନ୍ତୁ, ସମସ୍ତେ ଏଠି ମିଳିତ ସମନ୍ୱୟରେ ଏଠି ଚାଲିଛି। ଏବଂ ଆପଣ ଦେଖୁଛନ୍ତି ଦୁଃସାହସିକ କ୍ରୀଡ଼ା, ଯେଉଁଥିରେ ସ୍ୱତନ୍ତ୍ର ଭାବରେ ଆର୍ମିର ଏଇ ଟ୍ୟାଙ୍କ ଗୁଡ଼ିକ ସେଇଦିନ ଏଭଳି ଶୋ ଦେଖେଇବ, କାରଣ ଏମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି କି ଟ୍ୟାଙ୍କ ଗୁଡ଼ିକ ଯୁଦ୍ଧ କ୍ଷେତ୍ରରେ କ'ଣ ପରାକ୍ରମ ଦେଖାଇପାରେ, ତାହା ପୁରୀ ବେଳାଭୂମିରେ ପ୍ରଥମ ଥର ଦେଖିବାକୁ ମିଳିଛି। ଏବଂ ଏ ଟ୍ୟାଙ୍କ ଗୁଡ଼ିକ ଯେଭଳି ଗର୍ଜନ କରି ଯାଉଛି, ତା ନିଶ୍ଚିତ ଭାବେ ଅନୁମାନ କରାଯାଇପାରିବ କି କିଭଳି ଭାବରେ ସେମାନଙ୍କ ଭିତରେ ସେ ଉତ୍ସାହ ରହିଛି, ଦେଶ ମାତୃକା ପ୍ରତି ସେମାନଙ୍କର ବଳିଦାନ ରହିଛି ଏବଂ ଦେଶ ପାଇଁ ସେମାନେ କିଭଳି କାର୍ଯ୍ୟ କରୁଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ, ଯେଉଁ ମିଲିଟାରୀ ମାନେ ରହିଛନ୍ତି, ସେମାନଙ୍କ ଭିତରେ ଏତେ ପରାକ୍ରମ ରହିଛି, ଶୌର୍ଯ୍ୟ ରହିଛି, ସେମାନେ ନିଶ୍ଚିତ ଭାବେ ଏହି ବାଲିକୁ ଚିରିକିରି ସେମାନେ ଶତ୍ରୁ ଉପରେ ଆକ୍ରମଣ କରିବେ ଏବଂ ଯୁଦ୍ଧରେ ଓହ୍ଲାଇବେ। ଏବଂ ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ, ତ ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ଏଠି ଯେଉଁ ପରାକ୍ରମ ଦେଖିବାକୁ ମିଳୁଛି, ଏ ଯେଉଁ ରିହର୍ସାଲ ଦେଖିବାକୁ ମିଳୁଛି, ତା ସମସ୍ତଙ୍କ ଭିତରେ ଗୋଟେ ଜୋଶ ଭରି ଦେଉଛି। କାରଣ ସମସ୍ତେ ଦିନେ ଦିନେ ଚିନ୍ତା କରିବେ କି ତାଙ୍କର ପିଲାମାନେ ହୁଅନ୍ତୁ ଇଣ୍ଡିଆନ୍ ଆର୍ମିରେ ସାମିଲ ହେବେ, ନୌସେନା ସାମିଲ ହେବେ ଏବଂ ଏୟାରଫୋର୍ସରେ ସାମିଲ ହେବେ ଏବଂ ଦେଶ ପାଇଁ ସେ ନିଜକୁ ପ୍ରସ୍ତୁତ କରିବେ ଏବଂ ତା ସହିତ ଦେଶ ମାତୃକା ପାଇଁ ସେ ଲଢ଼େଇ କରିବେ ଏବଂ ଦେଶ ପ୍ରେମରେ ସେ ସାମିଲ ହେବେ। ତ ନିଶ୍ଚିତ ଭାବେ ଏହି ଶୋ ନିଶ୍ଚିତ ଭାବେ ଅନେକ ଯୁବପିଢ଼ି ହୁଅନ୍ତୁ ବା ଅନେକ ଅଭିଭାବକ ହୁଅନ୍ତୁ ବା ଅନେକ ଦର୍ଶକ ହୁଅନ୍ତୁ, ବେଶ ପ୍ରଭାବିତ କରିପାରିଛି।
ଏବେ।